ଭୁବନେଶ୍ୱର ବିଜେପିରେ ତେଜିଲା କନ୍ଦଳ। ଟିକେଟ୍ ବଣ୍ଟନକୁ କେନ୍ଦ୍ର କରି ଆଶାୟୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସମୀର ମହାନ୍ତିଙ୍କ ଘର ସମ୍ମୁଖରେ ଅସନ୍ତୁଷ୍ଟ ବିଜେପି କର୍ମୀ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଏହାସହ ତାଙ୍କୁ ଘେରିଥିଲେ ବିଜେପି କର୍ମୀ। ଭୁବନେଶ୍ୱର ଏକାମ୍ର ପାଇଁ ବାବୁ ସିଂଙ୍କୁ ଟିକେଟ୍ ଦେବା ପରେ ଆଶାୟୀ ଅମିୟ ଦାସଙ୍କ ସମର୍ଥକ ଏହାକୁ ବିରୋଧ କରିଛନ୍ତି। ତେବେ ବିଜେପି 99ଟି ଆସନ ପାଇଁ ବିଜେପିରେ ଟିକେଟ୍ ଘୋଷଣା ହେବା ପରେ ଆଶାୟୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଖାସ କରି ଦଳରେ ନିକଟରେ ସାମିଲ ହୋଇଥିବା ନେତାଙ୍କୁ ଟିକେଟ୍ ଦେବା ପରେ କନ୍ଦଳ ଉଗ୍ର ରୂପ ନେଇଥିଲା। ପୁରୁଖା ବିଜେପି ନେତା ଅମିୟ ଦାସ ଟିକେଟ୍ ରେସ୍ରୁ ବାଦ୍ ପଡ଼ିବା ପରେ ତାଙ୍କ କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଭୁବନେଶ୍ୱର ବିଜେପିରେ କନ୍ଦଳ ଦେଖିବାକୁ ମିଳୁଛି ଯେ ଯେଉଁଭଳି ଭାବେ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ନାଁ ଗତକାଲି ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା ଏବଂ ନୂଆ କରି ଦଳରେ ଯେଉଁମାନେ ସାମିଲ ହୋଇଛନ୍ତି, ପ୍ରାୟତଃ ବିଜେପି ସେମାନଙ୍କୁ ଟିକେଟ୍ ଦେଇଛି। ତ ଅନ୍ୟ ପୂର୍ବରୁ ଦଳର ଯେଉଁ ନେତାମାନେ ଟିକେଟ୍ ଆଶାୟୀ ରହିଥିଲେ, ସେମାନେ ରେସ୍ରୁ ବାଦ୍ ପଡ଼ିବା ପରେ ତାଙ୍କର ସହଯୋଗୀ କର୍ମୀମାନେ ସମୀର ମହାନ୍ତିଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭଙ୍ଗାରୁଜା କରିଛନ୍ତି ଏବଂ ଏକ ପ୍ରକାର ବିଜେପି କର୍ମୀଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇଛି ଏବଂ ପରସ୍ପର ମୁହାଁମୁହିଁ ହୋଇଛନ୍ତି।
ଏଇଠି ବସ, ସବୁ କେହି ଉଠିବ।
ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ସମୀର ମହାନ୍ତି, ବିଜେପି ନେତା ସମୀର ମହାନ୍ତିଙ୍କ ଘର ଆଗରେ ଧାରଣା ଜାରି ରଖିଛନ୍ତି ଅମିୟ ଦାସଙ୍କ ସମର୍ଥକମାନେ। ଗତକାଲି ରାତିରୁ ସେମାନେ ଧାରଣାରେ ବସିଛନ୍ତି ଏବଂ ଆଜି ବି ଜାରି ରହିଛି ଧାରଣା। ଗୋଟେ ପଟେ ହୋଲି ମାହୋଲ ଚାଲିଛି, ସମସ୍ତେ ହୋଲି ପାଳନ କରୁଛନ୍ତି। ଏହାରି ଭିତରେ ଏଭଳି ଗୋଟେ ନିର୍ବାଚନୀ ମାହୋଲ ଭିତରେ ରାଜନୈତିକ ବିବାଦ ସାମ୍ନାକୁ ଆସିଛି।
ଆମେ କିନ୍ତୁ ଏଇଠି ବସୁ।